ଦିଗପହଣ୍ଡି ବ୍ଲକ ଖମ୍ବାରୀ ଗାଁ ପଞ୍ଚାୟତର ପୂର୍ବତନ ସରପଞ୍ଚ ପ୍ରତିନିଧି ତଥା ବିଜେଡି ନେତା ଲଳିତ ମୋହନ ମହାପାତ୍ର ହତ୍ୟାକାଣ୍ଡ ପର୍ଦ୍ଦାଫାଶ ଶନିବାର ହୋଇଥିବା ବେଳେ ମୁଖ୍ୟ ଅଭିଯୁକ୍ତ ରାମକୃଷ୍ଣ ମିଶ୍ରଙ୍କୁ ପୋଲିସ ଗତକାଲି ଝାରସୁଗୁଡ଼ା ବ୍ରଜରାଜନଗର ରେଳ ଷ୍ଟେସନରୁ କେ ନୂଆଗାଁ ପୋଲିସ ଗିରଫ କରିଥିଲା। ଆଜି କୋର୍ଟ ଚାଲାଣ କରାଯାଇଥିବା ବ୍ରହ୍ମପୁର ଆରକ୍ଷୀ ଅଧୀକ୍ଷକ ଡକ୍ଟର ଶ୍ରବଣ ବିବେକ ଏମ୍ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ଖବର ଅନୁସାରେ ଗତ 20 ତାରିଖ ସନ୍ଧ୍ୟାରେ ଲଳିତ ମୋହନ ଅଭିଯୁକ୍ତ ରାମକୃଷ୍ଣଙ୍କ ମଧ୍ୟରେ ଖମ୍ବାରୀ ଗାଁ ନିକଟ ଶଙ୍କରଖାଳି ଗ୍ରାମ ଛକରେ ଗଣ୍ଡଗୋଳ ହୋଇଥିଲା। ଏଥିରେ ରାମକୃଷ୍ଣ ଲଳିତଙ୍କୁ ଜୀବନରେ ମାରିଦେବା ପାଇଁ କାର୍ ଯୋଗେ ପିଛା କରି ଖମ୍ବାରୀ ଗାଁ ହାଇସ୍କୁଲ ନିକଟରେ ଜାଣିଶୁଣି ମନୋଙ୍କ ବୁଲେଟକୁ ପଛପଟୁ ଧକ୍କା ଦେଇଥିଲା। ଏହାପରେ ରକ୍ତାକ୍ତ ଅବସ୍ଥାରେ ଦିଗପହଣ୍ଡି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ ମଧ୍ୟ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ପରେ ଅଭିଯୁକ୍ତ ରାମକୃଷ୍ଣ କାର୍ ଯୋଗେ ଫେରାର ହୋଇଯାଇଥିଲେ। ଏନେଇ ଲଳିତଙ୍କ ଭାଇ ରଜତ ମହାପାତ୍ର କେ ନୂଆଗାଁ ଥାନାରେ ଏତଲା ଦେଇଥିଲେ। ଘଟଣା ପରେ ପୋଲିସ ତଦନ୍ତ ଚଳାଇବା ସହ ରାମକୃଷ୍ଣଙ୍କୁ ଧରିବା ପାଇଁ ବ୍ରହ୍ମପୁର ଏସ୍ପିଙ୍କ ନିର୍ଦ୍ଦେଶକ୍ରମେ ଚିକିଟି ଏସ୍ଡିପିଓ କୃଷ୍ଣଚନ୍ଦ୍ର ଭତ୍ରା ଏବଂ ଥାନା ଅଧିକାରୀ ମୃତ୍ୟୁଞ୍ଜୟ ସ୍ୱାଇଁ ଏକ ଟିମ୍ ଗଠନ କରି ବିଭିନ୍ନ ସ୍ଥାନରେ ଚଢ଼ାଉ କରିଥିଲେ। ଏପଟେ ପୋଲିସ କାରକୁ ଚିହ୍ନଟ କରି 26 ତାରିଖରେ ବ୍ରହ୍ମପୁର ରେଳ ଷ୍ଟେସନରୁ ଜବତ କରିଥିଲା। ତେବେ ଶୁକ୍ରବାର ସକାଳୁ ରାମକୃଷ୍ଣ ଏକ ଟ୍ରେନ୍ ଯୋଗେ ଓଡ଼ିଶା ଫେରୁଥିବା ପୋଲିସ ବିଶେଷ ସୂତ୍ରରୁ ସୂଚନା ପାଇ ଝାରସୁଗୁଡ଼ା ବ୍ରଜରାଜନଗର ରେଳ ଷ୍ଟେସନରୁ ଗିରଫ କରିବା ସହ ଝାରସୁଗୁଡ଼ା କୋର୍ଟରେ ହାଜର କରିବା ପରେ 2 ଦିନିଆ ରିମାଣ୍ଡରେ ଚିକିଟି ଅଣାଯାଇଥିଲା। ଦିଗପହଣ୍ଡିରୁ କିରଣ ବେହେରାଙ୍କ ରିପୋର୍ଟ।